ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ପାଳନ କରିଛି ଏହି ଗାନ୍ଧୀ ପଡ଼ିଆଠାରେ ସମସ୍ତ ବିଜୁ ଜନତା ଦଳର ଛାମୁଆ ସଂଗଠନର କର୍ମୀମାନଙ୍କୁ ନେଇ। ସକାଳୁ ଏକ ସାଇକେଲ ଶୋଭାଯାତ୍ରା ହେଇଥିଲା, ତାପରେ ଫଳ ବଣ୍ଟନ କରାଯାଇଥିଲା ଏବଂ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟାବେଳେ ଏକ ଯେଉଁ ସଭା କରାଯାଇଥିଲା। ଏଠିରେ ପଞ୍ଚାୟତ, ବ୍ଲକ, ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତାମାନେ ସାମିଲ ହେଇଥିଲେ ଏବଂ ବିଜୁବାବୁଙ୍କର ଉପରେ ଚର୍ଚ୍ଚା ହେଇଥିଲା ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଆଗକୁ ନେବା ପାଇଁ, ଆଜି ତା ସଫଳ ହେଇଛି। ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଜନହିତ କାର୍ଯ୍ୟ କରିଛନ୍ତି ଏବଂ ବଜେଟରେ କେମିତି 2,30,000 ଟଙ୍କା 30,000 ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି, ଯେଉଁଟା 11,000 କୋଟି ଥିଲା, ଆଜି ଯାଇ 2,30,000 କୋଟିରେ ପହଞ୍ଚି। ଏଇଭଳି ନବୀନ ଓଡ଼ିଶା ଆଜି ଯେଉଁ ହେବାକୁ ଯାଉଛି, ନୂତନ ଓଡ଼ିଶା ଯେଉଁ ହେଉଛି ଆଉ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର ହେଉଛି, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଜି ମଧ୍ୟ ଆଲୋଚନା କରାଯାଇଥିଲା।
ଶ୍ରୀମତୀ ବାସନ୍ତୀ ମଣ୍ଡଳ। ତାପରେ ମୁଁ ଅନୁରୋଧ କରୁଛି ମଣିଚରଣ ନାୟକ, ବରିଷ୍ଠ ନେତୃତ୍ୱ ବିଜୁ ଜନତା ଦଳର। ଚଣ୍ଡିଗା ସୋସାଇଟି। ଶେଖ ଅବଦୁଲ କରିମ। ବରିଷ୍ଠ ନେତୃତ୍ୱ ବିଜୁ ଜନତା ଦଳର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମିଶ୍ର।